ଶ୍ରୀମନ୍ଦିର ଗୁମୁଟ ଉପରେ ଦଶାବତାର ମୂର୍ତ୍ତି ପୁନଃ ସଂସ୍ଥାପନ କରିବାକୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। 2012 ମସିହାରୁ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରୁ କଢ଼ାଯାଇଥିଲା ଦଶାବତାର ମୂର୍ତ୍ତି। ନବମ ସ୍ଥାନରେ ବୁଦ୍ଧ ନା ଜଗନ୍ନାଥ ରହିବେ, ସେ ନେଇ ଉପୁଜିଥିଲା ବିବାଦ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ଶ୍ରୀମନ୍ଦିର ଗୁମୁଟରେ ଦଶାବତାର ମୂର୍ତ୍ତି ପୁନଃ ସଂସ୍ଥାପନା ନେଇ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ରଖିଛନ୍ତି ପ୍ରତିକ୍ରିୟା। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ମୋ ପାଖକୁ ବିଧିବଦ୍ଧ ଭାବେ ପରାମର୍ଶ ଲୋଡ଼ାଗଲେ ପରବର୍ତ୍ତୀ ସମୟରେ ଏ ପ୍ରସଙ୍ଗରେ ମୁଁ ପରାମର୍ଶ ଦେବି ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ସେପଟେ ଖୁବ୍ ଶୀଘ୍ର ସିଂହଦ୍ୱାର ଗୁମୁଟ ଉପରେ ଦଶାବତାର ମୂର୍ତ୍ତିକୁ ସଂସ୍ଥାପନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା।
ତେଣୁ ଏହା ଗୋଟେ ଦୁର୍ବଳ ମାନସିକତା ଅଟେ ଏବଂ ଶ୍ରୀମନ୍ଦିରକୁ ଆଧାର କରି ବିଭିନ୍ନ ମନ୍ଦିରରେ ମଧ୍ୟ ଦଶ ଅବତାର ପଟଳ ରଖିଛନ୍ତି, କିନ୍ତୁ ମୂଳ ମନ୍ଦିର ଯେଉଁଠୁ ଉତ୍ପତ୍ତି ସ୍ଥଳ, ଯେଉଁଠୁ ଆମେ ଶିଖିବା, ଜାଣିବା, ବୁଝିବା, ଆଜି ସେ ସ୍ଥାନର ଗୁମୁଟ ମଧ୍ୟରେ ଦେଖିବା, ଆଜି ସେ ସ୍ଥାନରେ ଦଶ ଅବତାର ପଟଳ ପୁରା ଉଠିଗଲେ, ସେ ସ୍ଥାନ ଖାଲି ପଡ଼ିଗଲା। ବହୁ ଲୋକ ବୁଦ୍ଧିଜୀବୀମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ ତାର କିଛି ଫଳପ୍ରଦ ହେଲା ନାହିଁ ଏବଂ ସେ ସ୍ଥାନ ଶୂନ୍ୟ ରହିଲା। ଶ୍ରୀମନ୍ଦିର ପ୍ରଶାସନ, ପରିଚାଳନା କମିଟି ଏବଂ ସମସ୍ତ ପଣ୍ଡିତ ବିଦ୍ୱାନମାନଙ୍କୁ ନିବେଦନ, ସେ ସ୍ଥାନକୁ ପୂରଣ କରାଯାଉ। ଯଥା ପୂର୍ବ ବିଧି ବିଧାନ ଅନୁସାରେ ଯେପରି ଥିଲା ସେହିପରି ଭାବରେ ଦଶ ଅବତାର ପଟ ରଖି ପୂର୍ବ ଐତିହ୍ୟକୁ ସମ୍ମାନ ଦିଆଯାଉ, ଏହା ହିଁ ବିନୀତ।
ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ବୁଦ୍ଧ ଦୁଇ ଜଣ ଥିଲେ, ଯେ ସନାତନୀ ବୁଦ୍ଧ ଯିଏ ସର୍ବପ୍ରଥମ ବୁଦ୍ଧ ବା ବୌଦ୍ଧ, ସିଏ ଥିଲେ ବ୍ରାହ୍ମଣ। ଏ ଗୌତମ ବୁଦ୍ଧ ଯିଏ ଲୁମ୍ବିନୀ ଗାଁର, ଯିଏ ଗୟାରେ ଆସିକରି ମାନେ ଇଏ କରିଥିଲେ, ସିଏ ହେଲେ କ୍ଷତ୍ରିୟ। ତେଣୁକରି ସିଏ ବୁଦ୍ଧ କେବେ, ଏଇ ବୁଦ୍ଧ କେବେ ଜଗନ୍ନାଥଙ୍କ ଅବତାର ନଥିଲେ କି କେବେ ବୁଦ୍ଧିଷ୍ଟ ମାନେ ମାନିବେନି ଜଗନ୍ନାଥଙ୍କ ଅବତାର। କାହିଁ ଆପଣମାନେ ଏ ଭକୁଆ କାମ, ଏଭଳି କାମ କରୁଛନ୍ତି? ମୁଖ୍ୟ ପ୍ରଶାସକ, ମୁଖ୍ୟମନ୍ତ୍ରୀ ତୁରନ୍ତ ଆସିକି ଦେଖା ହୁଅନ୍ତୁ ଏବଂ ଜଗନ୍ନାଥ ସେନା ୟା ପରେ ଯିବ ଡିଜି, ଦିଲ୍ଲୀରେ ଯିଏ ଅଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗର ଡିଜି, ତାଙ୍କୁ ପଚାରିବ ଯେ ଆପଣ ଲଗେଇବେ ନା ଆମେ ଶିଳ୍ପୀକି ଦେଇକି ଲଗେଇବୁ। ଏଇଟା ହେଲା ଶେଷ କଥା। ଓଡ଼ିଶାବାସୀଙ୍କର ସ୍ୱାଭିମାନର କଥା। ଶ୍ରୀମନ୍ଦିର ହେଲା ଓଡ଼ିଶାର ପ୍ରାଣକେନ୍ଦ୍ର ଏବଂ ଦଶ ଅବତାର ନ ଲଗିବା ପର୍ଯ୍ୟନ୍ତ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଜୟ ଜଗନ୍ନାଥ।
हम बोले उस पर शासन तत्व पानी फेर दे तो शंकराचार्य के पद का अपमान हुआ या नहीं?
जी, ଶ୍ରୀମନ୍ଦିର मुख्य प्रशासक अरविंद पाढ़ी बोले थे कि जगतगुरु
हमारे निर्णय को राष्ट्रपति या प्रधानमंत्री भी निरस्त नहीं कर सकते। हम बोले यहाँ की समिति वाले निरस्त कर दें तो शंकराचार्य का अपमान हुआ, पद का अपमान हुआ या नहीं?
हुआ। नहीं, हमें विश्वास है, आप बोलेंगे तो मानेंगे, मनवाएंगे।
पहले बनवा लीजिए, फिर बोलने दीजिए।
को
आप चतुर बहुत है।
मुख्य प्रशासक जी गणमाध्यम में बोले थे कि इसके विचार में हम इसको मानेंगे।
वो पहले यहाँ आकर हम बोले, फिर मुख्यमंत्री निरस्त कर दें, वो तो ठीक रहे ना। मुख्यमंत्री को अधिकार है कि समिति के निर्णय पर पानी फेर सके।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।